ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ତ ଏଇ ଶୁଭ ସକାଳରେ ପୁଣି ଏକ ନୂଆ କବିତାଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଦେଖିବା ସେ କବିତାଟି କ'ଣ। ତ ପ୍ରଥମେ କବିତାଟି ଆରମ୍ଭ କରିବା ପୂର୍ବରୁ କବିତାର ଶୀର୍ଷକ ଶୁଣି ନିଅନ୍ତୁ। କବିତାର ଶୀର୍ଷକ ହେଉଛି ମୋ ସ୍ୱପ୍ନର ପାଟରାଣୀ। ତ କ'ଣ କହିଲେ କବି ସେ ସ୍ୱପ୍ନର ପାଟରାଣୀ ଉପରେ, ଚାଲନ୍ତୁ ଶୁଣିବା ଆମେ। ତ କବି କହିଲେ, ସ୍ୱପ୍ନ ସାରଥୀ ତୁମେ ସପନ ରାଜରାଣୀ, ସପନେ ଆସିଲେ ଲାଗ ତୁମେ ମୋତେ ଚନ୍ଦ୍ରବଦନୀ। ଚନ୍ଦ୍ରଭାସି ପରି ତୁମ ମୁହଁ ହେଇଥାଏ ଲାଜକୁଳି, ସେଇ ଲାଜ ଲାଜ ଓଠରୁ ଭାସି ଆସେ ମିଠା ସୁରର ମେଳି। ସାତ ସୁରର ସଙ୍ଗମେ ହୁଏ ଏକ ମିଠା ସ୍ୱର, ହେଲେ ସବୁ ସୁରଠୁ ଭିନ୍ନ ତୁମର ସେ କଣ୍ଠ ସ୍ୱର। ମୟୂରର କଣ୍ଠ ପରି ସୁନୀଳ ଆଉ ସରସ, ମୟୂରର କଣ୍ଠ ପରି ସୁନୀଳ ଆଉ ସରସ, ସେ କଣ୍ଠର ଭାବ ଲାଗେ ମୋତେ ଭାରି ଶ୍ରେୟାଂଶ। ଚାଲି ତୁମ ଗଜଗାମିନୀ ରୂପ ତମ ଲାବଣ୍ୟ, ଚାଲି ତୁମ ଗଜଗାମିନୀ ରୂପ ତୁମ ଲାବଣ୍ୟ, ଲାଜର ଗହଣା ପିନ୍ଧି ଚେହେରା ହୁଏ ମାଧୁର୍ଯ୍ୟ। ମାଧୁର୍ଯ୍ୟ ଭରା ରୂପ ତୁମ ଲାଗେ ମନୋହର, ସେ ରୂପ ଦେଖି ତୁମଠାରେ ହଜିଯାଏ ଚିତ୍ତ ମୋର। ଗଜଗାମିନୀ ଚାଲି ସାଥେ ମିଶିଯାଏ ସମ୍ପିଳ ଗତି, ତୁମକୁ ଆଉ ଥରେ ଦେଖିବା ପାଇଁ ହଜିଯାଏ ମୋର ମତି। ଏ କବିତା ଗୀତି ମୋ ସ୍ୱପ୍ନର ମାନିନୀ ଉପରେ, ଏ କବିତା ଗୀତି ମୋ ସ୍ୱପ୍ନର ମାନିନୀ ଉପରେ, ବାସ୍ତବ ସାଥୀ ପାଇଁ ଅପେକ୍ଷା ମୋର ଏଇ ଧରାପୃଷ୍ଠରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମୋ ସ୍ୱପ୍ନର ପାଟରାଣୀ ଉପରେ ଏକ ଛୋଟିଆ ଶୀର୍ଷକ କବିତାଟି। ମୁଁ ଜାଣିନି ଆପଣମାନଙ୍କୁ କେତେ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର କରିବେ, ଯାହାଦ୍ୱାରା କି ମୋ ମନ ଭିତରେ ଯେଉଁ ଉଙ୍କି ମାରୁଥିଲା, ଯେଉଁ ପ୍ରତିଭାଟି ଉଙ୍କି ମାରୁଛି, ଏ ପ୍ରତିଭାଟି ସମସ୍ତଙ୍କ ନିକଟରେ ପହଞ୍ଚି ଯାଇପାରିବ। ତେଣୁକରି ଯୋଡ଼ ହସ୍ତ ହେଇ କହୁଛି ଯେ ଆପଣ ଆକୁ ଟିକେ ସେୟାର କରିବେ।